ବିଧାନସଭା ଆଗରେ ବିଭିନ୍ନ ସଂଗଠନର ବିକ୍ଷୋଭ ଏବଂ ଧାରଣା। ଅନୁମତି ନଥିଲେ ବି ରାସ୍ତା ରୋକିକି ପ୍ରତିବାଦ କରିଛନ୍ତି ଶିକ୍ଷକ। ରାସ୍ତାରୋକ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଆନ୍ଦୋଳନରତ ଶିକ୍ଷକ। ବିଧାନସଭା ଘେରାଉ ବେଳେ ମାଷ୍ଟର କ୍ୟାଣ୍ଟିନ୍ ମୁଖ୍ୟ ଛକରେ କିଛି ସମୟ ଧରି ରାସ୍ତାରୋକ କରିଛନ୍ତି। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଦାବି, 6ଟି ଇନକ୍ରିମେଣ୍ଟ ଲାଗୁ କରିବା ନେଇ ମଧ୍ୟ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ବିଧାନସଭା ଘେରିଛନ୍ତି। ଏପରିକି କିଛି ସମୟ ପାଇଁ ସେମାନଙ୍କର ପୋଲିସ ସହିତ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅଧିକ ସୂଚନା ବାବଦରେ ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ବିଭିନ୍ନ ଦାବି ନେଇ ବିଧାନସଭା ଘେରିଲେ ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ର ମୁଖ୍ୟ ରାସ୍ତାକୁ କଲେ ଅବରୋଧ, ଆଉ ପୋଲିସ ହେଲା ନାକେଦମ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ତାଙ୍କୁ ରାସ୍ତାରୁ ହଟାଇଛି ସତ, କିନ୍ତୁ ନଛୋଡ଼ବନ୍ଧା ହୋଇଛନ୍ତି ଶିକ୍ଷକ। ବିଭିନ୍ନ ଦାବି ନେଇ ଯେତେବେଳେ ରାଜଧାନୀକୁ ଆସିଛନ୍ତି, ତାଙ୍କୁ ପରମିସନ୍ ଥିଲା ଯେ ବିଧାନସଭା ଆଗରେ ସେମାନେ ଷ୍ଟ୍ରାଇକ୍ କରିବେ, କିନ୍ତୁ ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ମୁଖ୍ୟ ଛକ, ଯେଉଁଠିକି ଶିକ୍ଷକମାନେ ଦୀର୍ଘ ସମୟ ଧରି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଅବରୋଧ କରିବା ଫଳରେ ସାଧାରଣତଃ ଯାତ୍ରୀ ଅସନ୍ତୋଷ ହେଲେ, ହଇରାଣ ହରକତ ହେଲେ। କିନ୍ତୁ ଯେଉଁ ପଥଚାରୀ ରହିଛନ୍ତି, ବସ୍, କାର୍ ଯାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଏବଂ ଯେଉଁ ଶିକ୍ଷକ ସଂଘଙ୍କର ଯେଉଁ ଦାବି ରହିଛି, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ଏବଂ ତାଙ୍କର ଯେଉଁ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ସେମାନେ ଆଜି ଆସିଛନ୍ତି। ଆଜି ଦେଖିବାରେ ଏ ଯେଉଁ ଅଛି, ଆମେ ବିଧାନସଭା ଆଗରେ ଅଛୁ, ଯେଉଁ ଟିଚର ସଂଘର କର୍ମକର୍ତ୍ତାମାନେ ଅଛନ୍ତି। କ'ଣ ଆପଣ ଦାବି, କାହିଁକି ଆସିଛନ୍ତି? ଏ ରାସ୍ତା ଅବରୋଧ କରିବା ତ ଆପଣ ପରମିସନ୍ ନାହିଁ, ଆପଣ ରାସ୍ତା ଅବରୋଧ କାହିଁକି କରୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ସରକାର ନିୟମିତ ଚାକିରି ଥିଲା, ତାପରେ ଯେତେବେଳେ ତାକୁ କଣ୍ଟ୍ରାକ୍ଚୁଆଲ କଲେ, ସେତେବେଳେ ସରକାରଙ୍କର ସବୁ ନୀତିକୁ ଆମେ ମାନିନେଲୁ। ଆଉ ଗୋଟେ ଟିଚର ଦରମାକୁ ସେ 5ଟି ଟିଚରଙ୍କ ମଧ୍ୟରେ ଡିଭାଇଡ କଲେ, ତାକୁ ବି ଆମେ ମାନିନେଲୁ।
ନିବେଦନ ଆମର 6ଟା ଇନକ୍ରିମେଣ୍ଟ ଆଉ 6 ବର୍ଷ ଲାଗୁ ହେବ, ପୁରୁଣା ପେନସନ୍ ଲାଗୁ ହେବ। ଆମକୁ ଯେଉଁ ପାତର ଅନ୍ତର ନୀତିରୁ ଠିକ୍ସେ ଆମକୁ ଆମ ନ୍ୟାଯ୍ୟ ଦାବିକୁ ପୂରଣ କରାହେବ।
ଦାବିକି ପୂରଣ କରିବା ପାଇଁ କହୁଛନ୍ତି। ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଯେଉଁ ବିଧାନସଭା ସମ୍ମୁଖର ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ, ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ପୁରା ହଜାର ହଜାର ଶିକ୍ଷକ ଆଜି ସେମାନେ ଦାବି କରିଛନ୍ତି, ବିଶାଳ ସମାବେଶ କରିଛନ୍ତି। ସାର୍, ଆପଣ ଯଦି ଦେଖିବେ ଓଡ଼ିଶା ସରକାରୀ ହାଇସ୍କୁଲ ଯେଉଁ ରହିଛନ୍ତି ଏନ୍ପିଏସ୍ ଟିଚର ସଂଘ, ମୁଖ୍ୟତଃ ଆପଣ ଦାବି ସରକାର କେତେ ଶୁଣିଲେ ଆଶା ଅଛି ନା?
6 ବର୍ଷ ସମସ୍ତଙ୍କ ଚାକିରିରେ ଯୋଗ କରାଯାଉ, 6ଟା ଇନକ୍ରିମେଣ୍ଟ ଦିଆଯାଉ, ପୁରୁଣା ପେନସନ୍ ଲାଗୁ କରାଯାଉ।
ଆଜ୍ଞା, ରାସ୍ତା ଉପରେ ଦୀର୍ଘ ସମୟ ଧରି ଆପଣମାନେ ଷ୍ଟ୍ରାଇକ୍ରେ ବସିଲେ, ସାଧାରଣ ଲୋକ ଟିକେ ହଇରାଣ ହେଲେ। ଆପଣଙ୍କ ନିୟମ ମିଳିଥିଲା କି ପରମିସନ୍ ଯେ ରାସ୍ତା ଉପରେ ଷ୍ଟ୍ରାଇକ୍ ଜାମ୍ କରିବା?
ଆମେ ସେଇଟା ଉଦ୍ଦେଶ୍ୟ ନାହିଁ, ଆମେ ରାସ୍ତାରୋକ କରିବା ପାଇଁ ଚାହୁଁନୁ, ରାସ୍ତାରୋକ କରିନାହୁଁ। ଆମର ଯେହେତୁ ରାଲିଟା ମୁଭମେଣ୍ଟ ହେଉଛି, ସେଇ ଭିତରେ କିଛି ସମୟ ପାଇଁ ଟିକେ ବ୍ଲକ୍ ହେଇଯାଇଛି।
ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନକାରୀ ଶିକ୍ଷକ ଏବଂ ଯେଉଁ ରହିଛି ପୋଲିସ ମଧ୍ୟରେ ଯେଉଁ ବୁଝାସୁଝା କରିବା ପାଇଁ ମଧ୍ୟ ଶିକ୍ଷକମାନେ ଉତ୍ତେଜିତ ହୋଇଯାଉଛନ୍ତି। ତାଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ କମିଶନର ପୋଲିସ ଉଦ୍ୟମ କରୁଛି ସତ, କିନ୍ତୁ କିଛି ଶୃଙ୍ଖଳା ଲାଗିଛି। ଏବଂ ଏ ଯେଉଁ ଶିକ୍ଷକ ଦେଖିପାରୁଥିବେ, କିଭଳି ଶିକ୍ଷକଙ୍କୁ ଅଧିକା କରାଯିବ ଏବଂ ତାଙ୍କୁ କିଭଳି ଭାବେ ବୁଝାସୁଝା କରି ରାସ୍ତାରୋକ ହଟାଯାଇପାରିବ, ସେ ନେଇ ମଧ୍ୟ ପୋଲିସ ଉଦ୍ୟମ କରିଛି। ଆଗାମୀ ଦିନରେ ସରକାର ଶିକ୍ଷକଙ୍କର ଦାବି ରହିଛି, ଶିକ୍ଷକଙ୍କ ଦାବି ପୂରଣ ଦିଗରେ କେତେ ଦାବି ପୂରଣ କରୁଛନ୍ତି ଏବଂ ଶିକ୍ଷକମାନଙ୍କ ପାଇଁ ଉପଭୋକ୍ତ କ'ଣ ହେଉଛି, ତାହା ଉପରେ ରହିଛି ଶିକ୍ଷକ ସମାଜର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।